ମୋବାଇଲରେ ଫ୍ରି-ଫାୟାର ଗେମ୍ ଖେଳିବା ପାଇଁ ନିଜର ଜୀବନ ହାରି ଦେଇଛନ୍ତି ଜଣେ ନାବାଳକ। ତେଣୁ ମୋବାଇଲରେ ପୁଅର ଫଟୋକୁ ଦେଖି ବାହୁନି ବାହୁନି ହୋଇ କାନ୍ଦୁଛି ମା। କାହିଁକିନା ତାଙ୍କର ଏକମାତ୍ର ପୁଅ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଏପରି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତର ଶାନ୍ତିନଗର ଗ୍ରାମରେ।
ସବୁବେଳେ ସିଏ ଠିକ୍ ଥିଲା। ଏଇ 9 କ୍ଲାସ୍ ପାଖରୁ ମୋବାଇଲ ଧରିଲା, ସେଇଠୁ ସିଏ ଖେଳୁଥାଏ। ଚାରି ପାଞ୍ଚ ଜଣ ଛୁଆ ତା ସାଙ୍ଗରେ ମିଶିକି ଖେଳୁଥାନ୍ତି।
କିସ ସେ ଖେଳ ଖେଳୁଥାନ୍ତି?
ମୁଁ ଜାଣେନି। ସିଏ କହୁଥାଏ, ମା ଫ୍ରି-ଫାୟାର ଖେଳ। ମୁଁ କହିନି, ପବଜି ଖେଳୁନୁ ତ? ନା ନା, ସେଟା ହେଉଛି ବ୍ୟାନ୍ ହେଇଯାଇଛି, ସେଟା ନୁହଁ, ଆମେ ଫ୍ରି-ଫାୟାର ଖେଳୁ, ଆଉ କିଛି ନୁହଁ।
ତାପରେ କ'ଣ ହେଲା ଆଜି?
ସକାଳଠୁ ସିଏ ଧରିବ ହେଉଛି ପୁରା ରାତି ଯାକ ହେଉଛି ଖେଳିବ। ଖାଇବା ପାଇଁ ଡାକିଲେ ହେଉଛି ସେମିତି ଦୁଇଟା ହେଉଛି ଅଳ୍ପ କି ଖାଇଦେବ। ଖାଇଦେଲା ପରେ ସେମିତି ଖେଳିବ। 4ଟା ଖଣ୍ଡେ ସମୟରେ ଟିକେ ହେଉଛି 2-3 ଘଣ୍ଟା ହେଉଛି ଶୋଇବ। ତାପରେ ପୁଣି ଉଠି ପଡ଼ିକି ହେଉଛି ସେଇଭଳିଆ ଖେଳିବ।
ମୋବାଇଲ କ'ଣ ଆଣିଦେବା ପାଇଁ କହୁଥିଲେ?
ହଁ, ମୋବାଇଲ ହେଉଛି କହିଲା ହେଉଛି ସେଟା 26,000 ନା 28,000। ସେ ମୋବାଇଲ ମୋ ପୁତୁରା ଜଣେ ଆଣିଛି, ସେ ଜବ୍ କରୁଛି, ଇଞ୍ଜିନିୟର ପିଲା, ଭାଇର ପୁଅ। ତାକୁ ସେଇଠିକି ନେଇକି ଯାଇଥିଲେ। ସିଏ ହେଉଛି କହିଲା, ମାମୁଁର ହେଉଛି ଇଏ କି କାର୍ଡ଼ ହେଉଛି, କାର୍ଡ଼ରେ ହେଉଛି ଯେଉଁ ଆଣନ୍ତି ସବୁ ଇଏ, ହଁ, କ୍ରେଡ଼ିଟ୍ କାର୍ଡ଼ରେ। ସେଇ କ୍ରେଡ଼ିଟ୍ କାର୍ଡ଼ରେ ମାମୁଁ ମୋତେ ଗୋଟେ ଆଣିଦିଅ, ଭାଇ ପାଇଁ ଆଣିଦେଲ, ମୋତେ ଗୋଟେ ଆଣିଦିଅ। ତା ମାମୁଁ କହିଲେ, ତୋର ହେଉଛି ଇନକମ୍ କ'ଣ? ତୋ ବାପା ମା' କେମିତି ପରିସ୍ଥିତିରେ ଅଛନ୍ତି, ତୋରି ପାଇଁ ଆଜି ହେଉଛି ଏ ବାଟକୁ ଆସିଲେ। ବେଙ୍ଗଲୁରୁ ଜାଗାକୁ ମୁଁ ନେଇ ଆସିଲି ତାଙ୍କୁ। ତୁ ଟିକେ କେମିତି ଭଲ ହେଉଛି ଉନ୍ନତ ଧରଣର ହବୁ ତୁ।
ସେ ଖେଳ ପାଇଁ ଆଜି?
ହଁ, ସେଇଭଳିଆ ସେ ଖେଳ ପାଇଁକି ସେ ସେଇଭଳିଆ ହେଲା। ସେ ଖେଳ ପାଇଁକି ତାର ସେ ମୋବାଇଲଟା ଜିଦ୍ ଧରିଥିଲା, ମୋତେ ତ କିଛି ନୂଆ ଆଣିକି ଦେଇନ, ମୋତେ ଗୋଟେ ମୋବାଇଲ ଆଣିକି ଦିଅ। ତା ବାପାକୁ କହିଲେ, ତମେ ନହେଲେ ଜମି ବିକ୍ରି କରିଦେଉନ। ତା ବାପା କହିଲେ, ପଇସା ପତ୍ର ନାହିଁ, ମୋର କାମ ଛାଡ଼ି ଯାଇଛି, ତୋ ମା ଗୋଟେ କାମ ଧରିଛି, ସେ କାମଟା ହେଉଛି 15 ଦିନ ପରେ ହେଉଛି ମ୍ୟାଡ଼ାମକୁ କହି କିଛି ପଇସା ଆଣିକି ତୋ ପାଇଁ ଗୋଟେ ମୋବାଇଲ ଆଣିଦେବା, ଗୋଟେ ମାସ ଆମକୁ ଟାଇମ୍ ଦେ। ଜିଦ୍ କଲା ହେଉଛି ଦଶହରା ଦିନ କହିଲା ହେଉଛି ମୁଁ ଦଶହରାରେ ହେଉଛି ଗାଁକୁ ଯିବି।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସୁନୀଲ ସ୍ୱାଇଁଙ୍କ ଏକମାତ୍ର ପୁଅ ହରିଶଙ୍କର ସ୍ୱାଇଁ ଦଶମ ଶ୍ରେଣୀ ପଢ଼ା ସରିବା ପରେ ଫ୍ରି-ଫାୟାର ଗେମ୍ ଖେଳିବାର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ତେବେ ତାଙ୍କ ବାପା ମା ଯେତେବେଳେ ଖେଳକୁ ବାରଣ କରୁଥିଲେ, ହରିଶଙ୍କର ସେତେବେଳେ ବାପା ମାଙ୍କ କଥା ନ ଶୁଣି ଗାଳିଗୁଲଜ କରୁଥିଲେ। ଏପରିକି ଦଶମ ଶ୍ରେଣୀ ପରେ ଫ୍ରି-ଫାୟାର ଗେମ୍ ପାଇଁ ପାଠପଢ଼ା ବନ୍ଦ କରିଦେବା ସହିତ ଦିନରାତି ଖେଳରେ ମଜି ରହୁଥିଲେ। ଆଉ ଫ୍ରି-ଫାୟାର ଗେମ୍ ଖେଳିବା ପାଇଁ ଏକ ଦାମୀ ମୋବାଇଲ ଆଣିଦେବା ପାଇଁ ବାପା ମାଙ୍କୁ କହିଥିଲେ। କିନ୍ତୁ ପରିବାରର ଅଭାବ ଅନାଟନ ପାଇଁ ପୁଅକୁ ସେମାନେ ମୋବାଇଲ କିଣିଦେଇ ପାରିନଥିଲେ। ସେପଟେ ଫ୍ରି-ଫାୟାର ଖେଳ ହରିଶଙ୍କରକୁ ଏତେ ଘାରିଥିଲା ଯେ ଶେଷରେ ସେ ନିଜର ଜୀବନ ହାରିଦେବା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ତେବେ ବେଙ୍ଗାଲୁରୁରେ ରହୁଥିବା ତାଙ୍କ ବାପା ମା ଘରେ ପହଞ୍ଚି ପୁଅକୁ ଝୁରି ଝୁରି ଆଖିରୁ ତାଙ୍କର ଲୁହ ଶୁଖୁନାହିଁ। ତେଣୁ ତାଙ୍କର ବାପା ଏବଂ ଗ୍ରାମବାସୀମାନେ ଏଭଳି ଫ୍ରି-ଫାୟାର ଖେଳକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିବା ସହିତ ଆଗକୁ ଯେମିତି ଆଉ କେହି ବାପା ଏମିତି ପୁଅ ଛେଉଣ୍ଡ ନ ହୁଅନ୍ତୁ ସେ ନେଇ ନିବେଦନ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆଜିକାଲି ଯେଉଁ ମୋବାଇଲରେ ବାହାରିଛି ସ୍ମାର୍ଟ ମୋବାଇଲ, ସେଥିରେ ଯେଉଁ ପବଜି ଖେଳ, ସେଟା ତ ବ୍ୟାନ୍ ହେଇଯାଇଛି ବୋଧେ। ଏ ଯେଉଁ ଫ୍ରି-ଫାୟାର ଖେଳ, ସେମିତି ଗୋଟେ ନାବାଳକ ପିଲା ସେଇ ଖେଳ ପାଇଁ ତା ବାପା, 17 ବର୍ଷ ନାବାଳକ ପିଲାଟେ ଯେଉଁ ନିଷ୍ଠୁର ପଦକ୍ଷେପ ନେଲା, ଯେଉଁ ଆତ୍ମହତ୍ୟା ଭଳିଆ, ପ୍ରକୃତରେ ଏଟା ଚରମ ଦୁଃଖଦାୟକ। ତା ବାପା ମାଆର ଏକମାତ୍ର ସନ୍ତାନ, ତା ବଂଶ ନିସନ୍ତାନ ହେଇଗଲା, ତା ବଂଶର ଭବିଷ୍ୟତ ଆଉ କିଛି ନାହିଁ। ତେଣୁ ମୋର ଗୋଟେ ପ୍ରଶାସକ ନିକଟରେ ମୋର ଏତିକି ନିବେଦନ, ଯେମିତି ପବଜି ଖେଳକୁ ବନ୍ଦ କରାଯାଇଛି, ସେ ଫ୍ରି-ଫାୟାର ଖେଳକୁ ବନ୍ଦ ନ କଲେ ଏମିତି କେତେ ବାପା ଯେ ଆଜି ପୁତ୍ରହରା ହେବେ ତାର ହିସାବ ନାହିଁ। ତେଣୁ ମୋ ଅନୁରୋଧ, ଏ ଖେଳକୁ ବ୍ୟାନ୍ କରାଯାଉ, ନହେଲେ ଭବିଷ୍ୟତରେ ଯେଉଁ ସବୁ ଅଘଟଣ ଘଟିବ ସେ ପାଇଁ କିଏ ଦାୟୀ ହେବ? କେତେ ବାପା ଯେ ପିତୃହରା ହେବେ ତା କିଛି ହିସାବ ନାହିଁ। ତେଣୁ ମୋର ଶେଷରେ ପ୍ରଶାସକ ପାଖରେ ପୁଣି ଥରେ ନିବେଦନ, ଏଇ ଯେଉଁ ଖେଳ ମୋବାଇଲରେ ବାହାରିଛି, ଜୀବନ ନାଶକାରୀ ଖେଳ, ତେଣୁ ସେ ଖେଳକୁ ବନ୍ଦ କରାଯାଉ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।